Hello dear students, welcome to my YouTube channel. ଆଜି ଦେଖିବା, ଆଜି ଗୋଟେ ନୂଆ ଭିଡ଼ିଓ କରିବା ପାଇଁ ଯାଉଛି। ଗୋଟେ ହେଉଛି ୟୁନିଟ୍ 3, ତୁମର ଯେଉଁ ୟୁନିଟ୍ 3 ରହିଛି, କୋର୍ 4 ଏଜୁକେସନ୍ ଅନର୍ସ ପିଲାଙ୍କର ୟୁନିଟ୍ 3 ଯେଉଁ ରହିଛି, Principles and Maxims of Teaching କହିଲେ ଶିକ୍ଷାଦାନ ନୀତି ଓ ତତ୍ତ୍ୱକ୍ତି, ତା'ର ସର୍ଟ କୋଶ୍ଚିନ୍ ଶେଷ ଆଲୋଚନା କରିବା। ତେଣୁ ପ୍ରଥମେ ସର୍ଟ କୋଶ୍ଚିନ୍ କହିଲେ କ'ଣ ନା ଶୂନ୍ୟସ୍ଥାନ ପୂରଣ କର। ଏଇ ଶୂନ୍ୟସ୍ଥାନ ପୂରଣ କର କ'ଣ, ଆସ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ ଦୟାକରି। ଏବଂ ବହୁତ ପିଲା ଅଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ସବସ୍କ୍ରାଇବ୍ କରିବ, କାରଣ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରୁଛି ସେଗୁଡ଼ିକ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଗୁଡ଼ା ତୁମର ପରୀକ୍ଷା ଆଗକୁ ଅଛି, ନିଶ୍ଚୟ ଏଥିରୁ କୋଶ୍ଚିନ୍ ଆସିପାରେ। ତେଣୁ ମନ ଦେଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚୟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି, ଶୂନ୍ୟସ୍ଥାନ ପୂରଣ କର। ଶିକ୍ଷାଦାନ ବ୍ୟବସ୍ଥା ଶିକ୍ଷକ, ଶିକ୍ଷାର୍ଥୀ ଓ ଡ୍ୟାସ୍କୁ ନେଇ ସଂଗଠିତ ହୋଇଥାଏ। ଶିକ୍ଷାଦାନ ବ୍ୟବସ୍ଥା କାହାକୁ ନେଇ ଗଠିତ ହୋଇଥାଏ ନା ଶିକ୍ଷକ, ଶିକ୍ଷାର୍ଥୀ ଓ ଡ୍ୟାସ୍କୁ ନେଇ। ଆଉ ଗୋଟେ ରହିଲା କେଉଁ ଉପାଦାନ ନା ପାଠ୍ୟ ବିଷୟ। ତାର ଉତ୍ତର ହେଉଛି କ'ଣ ନା ପାଠ୍ୟ ବିଷୟ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ। ନେକ୍ସଟ କୋଶ୍ଚିନ୍ ହେଉଛି ଯେ ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ କ୍ରିୟାଶୀଳ ହେବା ଶିକ୍ଷାଦାନ ଡ୍ୟାସ୍ ନୀତି ଅଟେ। ଏଇଟା ହେଉଛି କ'ଣ ନା ଶିକ୍ଷାଦାନର କ୍ରିୟାଶୀଳ ନୀତି ଅଟେ। ତାର ଉତ୍ତର ହେଉଛି ଶିକ୍ଷାଦାନର କ୍ରିୟାଶୀଳ ନୀତି ଅଟେ, ପ୍ରିନ୍ସିପଲ୍ ଅଫ୍ ଆକ୍ଟିଭିଟି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। ଶିକ୍ଷକ ଯଦି ବାସ୍ତବ ଜୀବନ ସହିତ ସମ୍ପର୍କ ରଖି ଜ୍ଞାନ ପ୍ରଦାନ କରନ୍ତି, ତେବେ ଶିଶୁର ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ଜନ୍ମିଥାଏ। ତାହାକୁ ଶିକ୍ଷାଦାନ ଡ୍ୟାସ୍ ନୀତି କୁହାଯାଏ। ତାକୁ କୁହାଯାଏ ଆଗ୍ରହ ନୀତି। କ'ଣ କୁହାଯାଏ ନା ପିଲାମାନେ? ଆଗ୍ରହ ନୀତି କୁହାଯାଏ। ତାପରେ ଶ୍ରେଣୀଗୃହ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲରେ ଏକ ମାଧ୍ୟମ ଅଟେ। ଏହା ଶିକ୍ଷାଦାନର ଡ୍ୟାସ୍ ନୀତି ଅଟେ। ଏଇଟା ଆର ଉତ୍ତର ହେଉଛି କ'ଣ ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି। ତାର ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ସମୟରେ ସେ କେଉଁ ବିଷୟରେ ଶିକ୍ଷା ଦେବେ, କିପରି ଶିକ୍ଷା ଦେବେ ଓ ସେଥି ନିମନ୍ତେ କି କି ଉପକରଣ ବ୍ୟବହାର କରିବେ, ସେସବୁ ବିଷୟ ବିଚାର କରିବାକୁ ଏହା ଶିକ୍ଷାଦାନର ଡ୍ୟାସ୍ ନୀତି ଅଟେ ବା ଏହା ଶିକ୍ଷାଦାନର ଡ୍ୟାସ୍ ନୀତି ବୋଲି କୁହାଯାଏ। ତେଣୁ ଆର ଉତ୍ତର ହେଉଛି କ'ଣ ନା ନିର୍ବାଚନ ନୀତି, ପ୍ରିନ୍ସିପଲ୍ ଅଫ୍ ସିଲେକ୍ସନ୍, ନିର୍ବାଚନ ନୀତି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଗୋଟିଏ ବିଷୟ ଶିକ୍ଷା ଦେବା ସମୟରେ ଅନ୍ୟାନ୍ୟ ବିଷୟ ବା ଜ୍ଞାନ ସହିତ କିପରି ସମ୍ବନ୍ଧ ରହିପାରିବ ଓ ଏହା କିପରି ତା ସହିତ ସଂଶ୍ଳିଷ୍ଟ ତାହା ବୁଝାଇବେ, ଏହାକୁ ଶିକ୍ଷାଦାନ ଡ୍ୟାସ୍ ନୀତି କୁହାଯାଏ। ଏହାକୁ କୁହାଯାଏ କ'ଣ? ତାର ଉତ୍ତର ହେଉଛି କ'ଣ ନା ସହ ସମ୍ବନ୍ଧ ନୀତି, ପ୍ରିନ୍ସିପଲ୍ ଅଫ୍ କୋରିଲେସନ୍। ତାକୁ କୁହାଯାଏ ସହ ସମ୍ବନ୍ଧ ନୀତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଶିକ୍ଷାଦାନର ଦୁଇଟି ମନୋବୈଜ୍ଞାନିକ ନୀତି ହେଲା ଡ୍ୟାସ୍ ଓ ଡ୍ୟାସ୍। କ'ଣ ହେଉଛି ନା ଉଦ୍ଦେଶ୍ୟ ନୀତି ଓ ଅଭିପ୍ରେରଣ ନୀତି। ନୀତି ଦୁଇଟି ହେଉଛି କ'ଣ ମନୋବୈଜ୍ଞାନିକ ନୀତି ନା ତାର ଉତ୍ତର ହେଉଛି ଗୋଟେ ହେଉଛି ଉଦ୍ଦେଶ୍ୟ ନୀତି ବା ପ୍ରିନ୍ସିପଲ୍ ଅଫ୍ ପର୍ପୋଜ୍ ଓ ଅଭିପ୍ରେରଣ ନୀତି ବା ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଗୁଡ଼ିକ ଠିକ୍ ଭାବରେ ଦେଖିବ ଏବଂ ପରୀକ୍ଷାରେ ଠିକ୍ ଭାବରେ ଆନ୍ସର୍ ଲେଖିବ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ ଦୃଷ୍ଟିରେ ରଖି ଶିକ୍ଷକ ଶିକ୍ଷାଦାନ କରିବା ଆବଶ୍ୟକ। ଏହା ଶିକ୍ଷାଦାନର ମନୋବୈଜ୍ଞାନିକ ନୀତିର ଡ୍ୟାସ୍ ନୀତି ଅଟେ। ମନୋବୈଜ୍ଞାନିକ ନୀତିର କେଉଁ ନୀତି ଅଟେ ନା ବ୍ୟକ୍ତିଗତ ପାର୍ଥକ୍ୟ ନୀତି ଅଟେ। ବ୍ୟକ୍ତିଗତ ପାର୍ଥକ୍ୟ ଅନୁସାରେ ବ୍ୟକ୍ତିକୁ ଦୃଷ୍ଟିରେ ରଖି କ'ଣ କରାଯାଏ? ଶିକ୍ଷକ ଶିକ୍ଷାଦାନ କରିବା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କିଛି ନୂଆ ସୃଷ୍ଟି କରିବାର ଆଗ୍ରହ ଓ ପ୍ରବଣତା ସୃଷ୍ଟି କରନ୍ତି। ଏହା ଶିକ୍ଷାଦାନର ମନୋବୈଜ୍ଞାନିକ ନୀତିର ଡ୍ୟାସ୍ ନୀତି ଅଟେ। କ'ଣ ଅଟେ ନା ସୃଜନଶୀଳତା ନୀତି, ପ୍ରିନ୍ସିପଲ୍ ଅଫ୍ କ୍ରିଏଟିଭିଟି, ସୃଜନଶୀଳତା ନୀତି ୟାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କ ଉପଲବ୍ଧି ଜ୍ଞାନ ଓ ଅନୁଭୂତିକୁ ଶିକ୍ଷା ଆରମ୍ଭ କରି ଅଜଣା ବିଷୟକୁ ଅଗ୍ରସର ହୁଅନ୍ତି। ଏହାକୁ ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତିରେ ଡ୍ୟାସ୍ ନୀତି କୁହାଯାଏ। କ'ଣ କୁହାଯାଏ ନା ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା। ତାର ଉତ୍ତର ହେଉଛି ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିଶୁର ଶକ୍ତି, ସାମର୍ଥ୍ୟ, ଦକ୍ଷତା ଅନୁଯାୟୀ ତା ପକ୍ଷରେ ଯାହା ସହଜସାଧ୍ୟ, ସରଳ ଓ ସୁବୋଧ, ପ୍ରଥମେ ସେହି ବିଷୟରେ ଶିକ୍ଷା ପ୍ରଦାନ କରି ତାହାରି ମାଧ୍ୟମରେ ଅପେକ୍ଷାକୃତ ଜଟିଳ ବିଷୟକୁ ଅଗ୍ରସର ହେବା ବିଧେୟ। ଏହାକୁ ଶିକ୍ଷାଦାନ ସାଧାରଣ ତତ୍ତ୍ୱୋକ୍ତିର ଡ୍ୟାସ୍ ନୀତି କୁହାଯାଏ।
ତାର ଉତ୍ତର ହେଉଛି କ'ଣ ନା ସରଳରୁ ଜଟିଳକୁ ଅଗ୍ରସର ହେବା। ସରଳରୁ ଜଟିଳକୁ ଅଗ୍ରସର ହେବା ନୀତି ୟାକୁ ବୁଝାଇଥାଏ। ତାପରେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଶିକ୍ଷାଦାନର ଦୁଇଟି ସାଧାରଣ ତତ୍ତ୍ୱୋକ୍ତି ହେଲା ଡ୍ୟାସ୍ ଓ ଡ୍ୟାସ୍। ସାଧାରଣ ତତ୍ତ୍ୱୋକ୍ତି ଦୁଇଟି ହେଲା ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା ଏବଂ ସରଳରୁ ଜଟିଳକୁ ଅଗ୍ରସର ହେବା। ତାର ଉତ୍ତର ହେଲା କ'ଣ ନା ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା, ସରଳରୁ ଜଟିଳକୁ ଅଗ୍ରସର ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷକ ଜଣେ ଯୋଜନା ପ୍ରଣୟନକାରୀ। ଯୋଜନାର ସଫଳତା ଉପରେ ଶୈକ୍ଷିକ ସଫଳତା ନିର୍ଭର କରେ। ଏହା ଶିକ୍ଷାଦାନର ମନୋବୈଜ୍ଞାନିକ ନୀତିର ଡ୍ୟାସ୍ ନୀତି ଅଟେ। କ'ଣ ଅଟେ ନା ଯୋଜନା ନୀତି। ଏ କ'ଣ ଅଟେ ନା ମନୋବୈଜ୍ଞାନିକ ନୀତିର ଯୋଜନା ନୀତି ଅଟେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତି ହେଉଛି ଡ୍ୟାସ୍। ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତି ହେଉଛି ଡ୍ୟାସ୍। ତାର ଉତ୍ତର ହେଉଛି କ'ଣ ନା ଶିକ୍ଷାଦାନ କାର୍ଯ୍ୟକୁ ସାହାଯ୍ୟ କରୁଥିବା ସାଧାରଣ ଧାରଣା ଏବଂ ପଦ୍ଧତି। ଶିକ୍ଷାଦାନ କାର୍ଯ୍ୟକୁ ସାହାଯ୍ୟ କରୁଥିବା ସାଧାରଣ ଧାରଣା ଏବଂ ପଦ୍ଧତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରଥମେ ଶିଶୁମାନେ ଗୋଟିଏ ଅପରିଚିତ ବିଷୟ ସମ୍ବନ୍ଧରେ ସ୍ପଷ୍ଟ ଧାରଣା କରିବା ପାଇଁ ପରିଚିତ ନିର୍ଦ୍ଦିଷ୍ଟ କେତେକ ପଦାର୍ଥର ସାହାଯ୍ୟ ନେବା ଦରକାର। ଏହା ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତିର ଡ୍ୟାସ୍ ନୀତି ଅଟେ। କ'ଣ ଅଟେ ନା ବିଶେଷରୁ ସାଧାରଣ, ଫ୍ରମ୍ ପର୍ଟିକୁଲାର ଟୁ ଜେନେରାଲ, ବିଶେଷରୁ ସାଧାରଣକୁ ଗତି କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବସ୍ତୁ ବା ଘଟଣା ସହିତ ଶିକ୍ଷାର୍ଥୀ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାଏ, ତା ବିଷୟରେ ସେ ସହଜରେ ସରଳରେ ଜ୍ଞାନାର୍ଜନ କରିଥାଏ। ମାତ୍ର ପରୋକ୍ଷ ଅନୁଭୂତି ଉପରେ ଆଧାରିତ ଶିକ୍ଷାଦାନ ତୁଳନାତ୍ମକ ଭାବରେ କଷ୍ଟକର ହୋଇଥାଏ। ତେଣୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଡ୍ୟାସ୍ ଅଗ୍ରସର ହେବା ବିଧେୟ। ଡ୍ୟାସ୍ ଅଗ୍ରସର ହେବା ବିଧେୟ। ତାର ଉତ୍ତର ହେଲା କ'ଣ ନା ପ୍ରତ୍ୟକ୍ଷରୁ ପରୋକ୍ଷ ଆଡ଼କୁ ଅଗ୍ରସର ହେବା ଆବଶ୍ୟକ ବା ବିଧେୟ, ପ୍ରତ୍ୟକ୍ଷରୁ ପରୋକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାଦାନ ପ୍ରକ୍ରିୟାରେ ବିଶ୍ଳେଷଣ ପଦ୍ଧତି ସହିତ ଯେଉଁ ପଦ୍ଧତିକି ଯୋଡ଼ି ଶିକ୍ଷାଦାନ କରାଯାଏ, ତାହାର ନାମ ହେଉଛି ଡ୍ୟାସ୍। ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତି। ଏଇଟା ତ ନିଶ୍ଚିତ ଭାବରେ ଜାଣିଥିବ ପିଲାମାନେ, ବିଶ୍ଳେଷଣ ଏବଂ ସଂଶ୍ଳେଷଣ ପଦ୍ଧତି। ତେଣୁ ବିଶ୍ଳେଷଣ ସହିତ ସଂଶ୍ଳେଷଣ ପଦ୍ଧତିକୁ ଯୋଡ଼ି ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତି ଭାବରେ ସମ୍ପୂର୍ଣ୍ଣରୁ ଆଂଶିକ ନୀତି ପ୍ରୟୋଗର ଗୋଟିଏ କ୍ଷେତ୍ର ହେଉଛି ଡ୍ୟାସ୍। କେଉଁଟା ନା କବିତା ଶିକ୍ଷାଦାନ। ତାର ଉତ୍ତର ହେଲା କ'ଣ ନା କବିତା ଶିକ୍ଷାଦାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ, ପ୍ରକୃତି କୋଳରେ ଶିକ୍ଷଣ, ପ୍ରକୃତି ଦ୍ୱାରା ଶିକ୍ଷଣ ଏବଂ ପ୍ରକୃତି ମାଧ୍ୟମରେ ଶିକ୍ଷଣକୁ ଡ୍ୟାସ୍ ଶିକ୍ଷଣ କୁହାଯାଏ। କ'ଣ କୁହାଯାଏ ନା ପ୍ରାକୃତିକ ଶିକ୍ଷଣ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନ ଏକ ଡ୍ୟାସ୍ ଓ ଶିକ୍ଷକ ଜଣେ କଳାକାର। ଶିକ୍ଷାଦାନ ଏକ କଳା ଏବଂ ଶିକ୍ଷକ ହେଉଛନ୍ତି ଜଣେ କଳାକାର। ତାପରେ ବର୍ତ୍ତମାନ ଅନୁସୃତ ଶିକ୍ଷାଦାନର ବିଭାଗ ଗୁଡ଼ିକ ହେଲା ଉପକ୍ରମ, ଉପସ୍ଥାପନ ଏବଂ ଡ୍ୟାସ୍। ତାର କ'ଣ ହେଉଛି ନା ଉପକ୍ରମ, ଉପସ୍ଥାପନ ଏବଂ ପ୍ରୟୋଗ ବା ମୂଲ୍ୟାୟନ ତାକୁ କୁହାଯାଏ, ଆପ୍ଲିକେସନ୍ ବୋଲି କୁହାଯାଏ। ତାପରେ ଇଏ ସରିଗଲା ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର। ତାପରେ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଇଏ ମଧ୍ୟ ତୁମର ହେଉଛି 1 ମାର୍କର କୋଶ୍ଚିନ୍। ତେଣୁ ପ୍ରଥମ କୋଶ୍ଚିନ୍ ଆସିଲା କ'ଣ ନା ଶିକ୍ଷଣ ଶିକ୍ଷାଦାନ ପାଇଁ କେଉଁ ତିନୋଟି ବିଷୟ ଅତ୍ୟନ୍ତ ଜରୁରୀ? ଶିକ୍ଷଣ ଶିକ୍ଷାଦାନ ପାଇଁ କେଉଁ ତିନୋଟି ବିଷୟ ଅତ୍ୟନ୍ତ ଜରୁରୀ ନା ଶିକ୍ଷଣ ଶିକ୍ଷାଦାନ ପାଇଁ ଶିକ୍ଷକ, ଛାତ୍ର ଓ ପାଠ୍ୟ ବିଷୟ ଅତ୍ୟନ୍ତ ଜରୁରୀ। ଯେକୌଣସି ଗୋଟିଏ ଉପାଦାନ ଆ ଭିତରୁ ଆବସେଣ୍ଟ ରହିଲେ, ଅନୁପସ୍ଥିତ ରହିଲେ ଆମେ ଶିକ୍ଷାଦାନ କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ କରିପାରିବା ନାହିଁ। ଯଦି ଛାତ୍ର ଆବସେଣ୍ଟ ରହିବ, ତାହେଲେ ଶିକ୍ଷାଦାନ କାର୍ଯ୍ୟ ଅସମ୍ଭବ। ଯଦି ଶିକ୍ଷକ ଆବସେଣ୍ଟ ରହିବେ, ତାହେଲେ ଶିକ୍ଷାଦାନ କାର୍ଯ୍ୟ ଅସମ୍ଭବ। ତାପରେ ଯଦି ପାଠ୍ୟ ବିଷୟ ରହିଲା, ତାହେଲେ ଶିକ୍ଷକ କ'ଣ ପଢ଼ାଇବେ? ତେଣୁ ଇଏ ହେଉଛି ତିନିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଶିକ୍ଷକ, ଛାତ୍ର ଏବଂ ପାଠ୍ୟ ବିଷୟ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା କ'ଣ ନା ଶିକ୍ଷାଦାନ କେବଳ ଶିକ୍ଷକ ଯେଉଁ ନୀତି ଗୁଡ଼ିକୁ ଧ୍ୟାନ ଦିଅନ୍ତି, ତା ମଧ୍ୟରୁ ଦୁଇଟି ଲେଖ। ଶିକ୍ଷାଦାନ ବେଳେ ଶିକ୍ଷକ ଯେଉଁ ନୀତି ଗୁଡ଼ିକୁ ଧ୍ୟାନ ଦିଅନ୍ତି, ସେଥିରୁ ଦୁଇଟି ଲେଖ। କ'ଣ ନା କ୍ରିୟାଶୀଳ ନୀତି ଏବଂ ଦୈନନ୍ଦିନ ଜୀବନ ସହିତ ସମ୍ପର୍କ ସ୍ଥାପନ ନୀତି। ତାର ଉତ୍ତର ହେଲା କ୍ରିୟାଶୀଳ ନୀତି ଏବଂ ଦୈନନ୍ଦିନ ଜୀବନ ସହିତ ସମ୍ପର୍କ ସ୍ଥାପନ ନୀତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଶିକ୍ଷାଦାନର ନିର୍ବାଚନ ନୀତି, ପ୍ରିନ୍ସିପଲ୍ ଅଫ୍ ସିଲେକ୍ସନ୍ କ'ଣ? କ'ଣ କୁହାଯାଏ, କାହାକୁ କୁହାଯାଏ ଶିକ୍ଷାଦାନର ନିର୍ବାଚନ ନୀତି? ତାର ଉତ୍ତର ହେଉଛି ଶିକ୍ଷକ ଶିକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ସମୟରେ ସେ କେଉଁ ବିଷୟରେ ଶିକ୍ଷା ଦେବେ, କିପରି ଶିକ୍ଷା ଦେବେ ଓ ସେଥି ନିମନ୍ତେ କି କି ଉପକରଣ ବ୍ୟବହାର କରିବେ, ସେସବୁ ବିଷୟ ନିର୍ବାଚନ କରିବାକୁ ଶିକ୍ଷାଦାନ ନିର୍ବାଚନ ନୀତି ବୋଲି କୁହାଯାଏ। ନିର୍ବାଚନ ନୀତି କରେ ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ କ'ଣ କ'ଣ କରିବେ, ସେଗୁଡ଼ିକ ସେ ଯୋଜନାବଦ୍ଧ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶିକ୍ଷାଦାନର ଶିଶୁ କୈନ୍ଦ୍ରିକତା ନୀତି କ'ଣ? ଶିକ୍ଷାଦାନର ଶିଶୁ କୈନ୍ଦ୍ରିକତା ନୀତି କହିଲେ ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ ସେଣ୍ଟରନେସ୍ କ'ଣ? ଶିଶୁର ଆଶା, ଆକାଂକ୍ଷା, ସାମର୍ଥ୍ୟ, ବୟସ ତଥା ପରିବେଶକୁ ଆଖି ଆଗରେ ରଖି ଶିକ୍ଷାଦାନ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରି ଶିକ୍ଷାଦାନ କରିବାକୁ ବା ଶିକ୍ଷାଦାନ କାର୍ଯ୍ୟରେ ଅଗ୍ରସର ହେବାକୁ ଶିକ୍ଷାଦାନର ଶିଶୁ କୈନ୍ଦ୍ରିକତା ନୀତି ବୋଲି କୁହାଯାଏ। ତେଣୁ ଯେହେତୁ ଶିଶୁ ଶିକ୍ଷାଦାନର ଗୋଟେ ମୁଖ୍ୟ ଉପାଦାନ। ତେଣୁ ଶିଶୁକୁ ଆଖି ଆଗରେ ରଖି ଶିଶୁ କୈନ୍ଦ୍ରିକ ନୀତିକୁ ଅନୁସରଣ କରି ଶିକ୍ଷକ ଶିକ୍ଷାଦାନ କରିବା ଆବଶ୍ୟକ। ଶିଶୁ କୈନ୍ଦ୍ରିକ ନୀତି କ'ଣ ନା ଶିଶୁର ଆଶା, ଆକାଂକ୍ଷା, ଆଗ୍ରହ, ତା'ର ସାମର୍ଥ୍ୟକୁ ଆଖି ଆଗରେ ରଖି ଶିକ୍ଷାଦାନ କାର୍ଯ୍ୟ ଚାଲୁ ରଖିବା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିକ୍ଷାଦାନର ଦୁଇଟି ମନୋବୈଜ୍ଞାନିକ ନୀତି ଉଲ୍ଲେଖ କର। ତାର ଉତ୍ତର ହେଉଛି କ'ଣ ନା ଅଭିପ୍ରେରଣ ନୀତି ଓ ବ୍ୟକ୍ତିଗତ ପାର୍ଥକ୍ୟ ନୀତି। ମନୋବୈଜ୍ଞାନିକ ନୀତି ଦୁଇଟି ହେଲା ବ୍ୟକ୍ତିଗତ ପାର୍ଥକ୍ୟ ନୀତି ଏବଂ ଅଭିପ୍ରେରଣା ନୀତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଭିପ୍ରେରଣା ନୀତି କିପରି ଶିକ୍ଷାଦାନର ଗୋଟିଏ ମନୋବୈଜ୍ଞାନିକ ନୀତି? କାହିଁକି ଅଭିପ୍ରେରଣା ଗୋଟେ ମନୋବୈଜ୍ଞାନିକ ନୀତି ଦର୍ଶାଅ। ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ, ଯାହାକି ଶିକ୍ଷାର୍ଥୀର ଅଭିପ୍ରେରଣା ଉପରେ ନିର୍ଭର କରିଥାଏ। ଶିକ୍ଷକ ଜଣେ ଶିକ୍ଷାର୍ଥୀକୁ ଶିକ୍ଷଣ ପଥରେ ଅଗ୍ରସର କରିପାରିବେ ନାହିଁ ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ହୋଇନାହିଁ। ତେଣୁ ବହୁବିଧ ଅଭିପ୍ରେରଣା କୌଶଳ ଅବଲମ୍ବନ କରି ସଫଳ ତଥା ରୁଚିକର ଶିକ୍ଷାଦାନ କରାଯାଇପାରିବ। ତେଣୁ ଯଦି ଶିକ୍ଷାର୍ଥୀର ନିଜର ଇଣ୍ଟରନାଲ୍ ମୋଟିଭେସନ୍ ନାହିଁ ବା ଏକ୍ସଟର୍ନାଲ୍ ମୋଟିଭେସନ୍ ନାହିଁ, ତାହେଲେ କ'ଣ କରିବ ନା ଶିକ୍ଷକ ଶିକ୍ଷାର୍ଥୀକୁ ପଢ଼ାଇ ପାରିବେ ନାହିଁ। ତେଣୁ ଶିକ୍ଷାର୍ଥୀ ନିଜେ ଅଭିପ୍ରେରିତ ହେଲେ ହିଁ ଶିକ୍ଷାଦାନ କାର୍ଯ୍ୟ ସମ୍ଭବ ହୋଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଯୋଜନା ନୀତି କିପରି ଶିକ୍ଷାଦାନର ଗୋଟେ ମନୋବୈଜ୍ଞାନିକ ନୀତି କିପରି? ତାର ଉତ୍ତର ହେଉଛି, ଶିକ୍ଷକ ଜଣେ ଯୋଜନା ପ୍ରଣୟନକାରୀ। ଯୋଜନାର ସଫଳତା ଉପରେ ଶୈକ୍ଷିକ ସଫଳତା ନିର୍ଭର କରେ। କେଉଁ ଯୋଜନା କିପରି ହେବ ଏବଂ ବହୁବିଧ ବିଷୟର ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଶିକ୍ଷାଦାନର ଏକ ମୂଳନୀତି। ଉପଯୁକ୍ତ ଯୋଜନା ମଧ୍ୟରେ ଆଧାରିତ ଶିକ୍ଷାଦାନ ସର୍ବଦା ଫଳବତୀ ହୋଇଥାଏ। ଯଦି ଉପଯୁକ୍ତ ଯୋଜନା ଗୋଟେ ଫଳ ଯୁକ୍ତ ଯୋଜନା ଆସିଲା ବା ଫଳପ୍ରଦ ଯୋଜନା ହେଇଥିବ, ତାହେଲେ ଶିକ୍ଷାଦାନ କାର୍ଯ୍ୟ ନିଶ୍ଚିନ୍ତ ଫଳବତୀ ହେବ ବା ସକ୍ସେସଫୁଲ୍ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନର ଦୁଇଟି ସାଧାରଣ ତତ୍ତ୍ୱୋକ୍ତି ଉଲ୍ଲେଖ କର। ଜେନେରାଲ ମ୍ୟାକ୍ସିମ୍ସ ଅଫ୍ ଟିଚିଂ କ'ଣ ନା ଶିକ୍ଷାଦାନର ଦୁଇଟି ସାଧାରଣ ତତ୍ତ୍ୱୋକ୍ତି ହେଉଛି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା ଏବଂ ଦୁଇରେ ହେଉଛି କ'ଣ ନା ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହେବା। ମୂର୍ତ୍ତ କହିଲେ ଆବଷ୍ଟ୍ରାକ୍ଟ, ଅମୂର୍ତ୍ତ କହିଲେ କଂକ୍ରିଟ୍। ତେଣୁ ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍ ଆଡ଼କୁ ଅଗ୍ରସର ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ସୃଜନଶୀଳତା ନୀତି କିପରି ଶିକ୍ଷାଦାନର ଗୋଟିଏ ମନୋବୈଜ୍ଞାନିକ ନୀତି? କେମିତି ସୃଜନଶୀଳତା ନୀତି ମନୋବୈଜ୍ଞାନିକ ନୀତି ହେବ ନା ସୃଜନଶୀଳତା ଅର୍ଥ କିଛି ନୂଆ ସୃଷ୍ଟି କରିବା। ଶିକ୍ଷକ ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ସମୟରେ ପ୍ରତ୍ୟେକ ଶିକ୍ଷାର୍ଥୀ ଯେପରି କିଛି କିଛି ନୂଆ ସୃଷ୍ଟି କରିବାକୁ ସମର୍ଥ ହେବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତି। ଏହାକୁ ସୃଜନଶୀଳତା ନୀତି ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଶିକ୍ଷାର୍ଥୀ ମଧ୍ୟରେ କିଛି କିଛି କ୍ରିଏଟିଭିଟି ରହିଛି ବା ସୃଜନଶୀଳତା ରହିଛି। ତେଣୁ ସେଇ ସୃଜନଶୀଳତାକୁ ଶିକ୍ଷାର୍ଥୀ ମଧ୍ୟରୁ ବା ଶିଶୁ ମଧ୍ୟରୁ କେମିତି ବିକଶିତ କରାଯିବ, ସେଇଟା ତା ଉପରେ ବା ତାକୁ ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନର ସାଧାରଣ ତତ୍ତ୍ୱୋକ୍ତି ଭାବରେ ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା ନୀତି କ'ଣ? ତାର ଉତ୍ତର ହେଉଛି, ଯେକୌଣସି ବିଷୟ ଶିକ୍ଷାଦାନରେ ଶିଶୁର ଉପଲବ୍ଧ ଜ୍ଞାନକୁ ପାଥେୟ କରି ନୂତନ ଶିକ୍ଷା ଦିଆଯିବା ଦରକାର। ଶିଶୁକୁ ଜଣାଥିବା ବିଷୟରୁ ଅଜଣା ବିଷୟକୁ ଅଗ୍ରସର କରିବା ହେଉଛି ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା ନୀତି। ଜ୍ଞାତ କହିଲେ କ'ଣ ନା ଯାହା ଜଣା ଅଛି, ଅଜ୍ଞାତ କହିଲେ ଯାହା ଜଣା ନାହିଁ। ତେଣୁ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା ହେଉଛି ସାଧାରଣ ତତ୍ତ୍ୱୋକ୍ତି। ନେକ୍ସଟ କ୍ୱେଶ୍ଚିନ୍, ସରଳରୁ ଜଟିଳକୁ ଅଗ୍ରସର ହେବା ନୀତି କ'ଣ? Proceed from simple to complex କହିଲେ ଶିଶୁର ଶକ୍ତି, ସାମର୍ଥ୍ୟ ଓ ଦକ୍ଷତା ଅନୁଯାୟୀ ତା ପକ୍ଷରେ ଯାହା ସହଜ, ସରଳ, ସୁବୋଧ୍ୟ, ସେ ପ୍ରଥମେ ସେହି ବିଷୟରେ ଶିକ୍ଷା ପ୍ରଦାନ କରି ତାହାରି ମାଧ୍ୟମରେ ଅପେକ୍ଷାକୃତ ଜଟିଳ ବିଷୟକୁ ଅଗ୍ରସର ହେବା ନୀତିକୁ ସରଳରୁ ଜଟିଳକୁ ଅଗ୍ରସର ହେବା ନୀତି କୁହାଯାଏ। କ'ଣ ନା ସରଳରୁ ଜଟିଳକୁ ଯିବା। ମିଶାଣ ଶିଖିଲା ପିଲା, ତାପରେ ଗୁଣନ ଶିଖିବ, ଗୁଣନ ଶିଖିଲା ତାପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବ, ତେଣୁ ୱାର୍ଡ଼ ପ୍ରୋବ୍ଲେମ୍ କରିବ। ଏଗୁଡ଼ାକ ହେଉଛି ସରଳରୁ ଜଟିଳକୁ ଅଗ୍ରସର ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିର୍ଦ୍ଦିଷ୍ଟରୁ ସାଧାରଣ ନୀତି କ'ଣ? Specific to general. ତାର ଉତ୍ତର ହେଉଛି, କେତୋଟି ନିର୍ଦ୍ଦିଷ୍ଟ ଉଦାହରଣ ସାହାଯ୍ୟରେ ସାଧାରଣ ନୀତି ବା ତଥ୍ୟରେ ଉପନୀତ ହେବାକୁ ପଡ଼େ। ଏହି ନୀତିରେ ମୂର୍ତ୍ତରୁ ଅମୂର୍ତ୍ତ ବା କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଦିଗରେ ଗତି କରିବାକୁ ପଡ଼େ। ଏହି ନୀତି ଅନୁସାରେ ବାସ୍ତବ ବା ମୂର୍ତ୍ତ ଅଭିଜ୍ଞତା ଉପରେ ନିର୍ଭର କରି ଅମୂର୍ତ୍ତ ଧାରଣା ବା ତଥ୍ୟ ନିରୂପଣ କରାଯାଏ। ଏ ହେଲା କ'ଣ ନା ସ୍ପେସିଫିକ୍ ଟୁ ଜେନେରାଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଶିକ୍ଷାଦାନର ବିଶ୍ଳେଷଣରୁ ସଂଶ୍ଳେଷଣ ନୀତିର ଅର୍ଥ କ'ଣ? From analysis to synthesis. ତାର ଉତ୍ତର ହେଉଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏଥିପାଇଁ ପ୍ରଥମେ ବିଶ୍ଳେଷଣ କରି କ୍ଲିଷ୍ଟ ବିଷୟଟିକୁ ଭାଙ୍ଗି ଦିଆଯାଇ ବୁଝାଇ ଦିଆଯାଏ ଓ ତାପରେ ସଂଶ୍ଳେଷଣ ପ୍ରବିଧିର ପ୍ରୟୋଗ କରାଯାଇ ଏହି ବିଶ୍ଳେଷିତ ଅଂଶକୁ ଯୋଡ଼ାଯାଇ ଏକତ୍ର କରାଯାଏ ଓ ଏହାଦ୍ୱାରା ଶିକ୍ଷାର୍ଥୀ ବିଷୟଟିକୁ ବୁଝିପାରେ। ଏହା ଗଣିତ ଶିକ୍ଷାଦାନ ପାଇଁ ଉପଯୋଗୀ ଅଟେ। ଏହି ବିଶ୍ଳେଷଣ ସଂଶ୍ଳେଷଣ ପଦ୍ଧତି ବା ନୀତି ଗଣିତ ଶିକ୍ଷାଦାନ କାର୍ଯ୍ୟରେ ବହୁତ ଉପଯୋଗୀ ହୋଇଥାଏ। ପ୍ରଥମେ କ'ଣ କରାଯାଏ ନା ସମସ୍ୟାଟାକୁ ଖଣ୍ଡ ଖଣ୍ଡ ଭାବରେ ବିଭକ୍ତ କରାଯାଏ ଏବଂ ତାକୁ ଏକଜୁଟ କରାଯାଏ। ସେ ହେଉଛି କ'ଣ ନା ବିଶ୍ଳେଷଣ ଏବଂ ସଂଶ୍ଳେଷଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୃତ୍ରିମରୁ ପ୍ରାକୃତିକ ନୀତି କ'ଣ? ଫ୍ରମ୍ ଆର୍ଟିଫିସିଆଲ୍ ଟୁ ନେଚୁରାଲ୍, ଏଇ ନୀତିଟା କ'ଣ ନା, ପ୍ରାକୃତିକ ଶିକ୍ଷଣର ଅର୍ଥ ହେଉଛି ପ୍ରକୃତି କୋଳରେ ଶିକ୍ଷଣ, ପ୍ରକୃତି ଦ୍ୱାରା ଶିକ୍ଷଣ ଏବଂ ପ୍ରକୃତି ମାଧ୍ୟମରେ ଶିକ୍ଷଣ। ଏହା ମଧ୍ୟ ଶିକ୍ଷାର୍ଥୀର ପ୍ରକୃତି ଉପରେ ପର୍ଯ୍ୟବସିତ। ଶିକ୍ଷକ ଶିକ୍ଷାଦାନ ବେଳେ ସମସ୍ତ ପ୍ରକାର କୃତ୍ରିମତାକୁ ତ୍ୟାଗ କରି ପ୍ରାକୃତିକତାକୁ ଆପଣାଇବାକୁ କୃତ୍ରିମରୁ ପ୍ରାକୃତିକ ନୀତି ବୋଲି କୁହାଯାଏ। ଏହି ନୀତି ରୁଷୋଙ୍କ ଦ୍ୱାରା ପ୍ରତିପାଦିତ ହୋଇଛି। ରୁଷୋ ପ୍ରକୃତିକୁ ବହୁତ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ, ପ୍ରକୃତିକୁ ଫେରି ଚାଲ, ବ୍ୟାକ୍ ଟୁ ନେଚର୍। ତେଣୁ ସ୍ଲୋଗାନ ତାଙ୍କର ଥିଲା ବ୍ୟାକ୍ ଟୁ ନେଚର୍, ପ୍ରକୃତିକୁ ଫେରି ଚାଲ। ତେଣୁ ପ୍ରକୃତି ଅନୁସାରେ ହିଁ ଶିକ୍ଷାଦାନ କାର୍ଯ୍ୟ କରିବାକୁ ଆମେ ପ୍ରାକୃତିକ ନୀତି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଧୁନିକ ଶିକ୍ଷାଦାନ ବ୍ୟବସ୍ଥାରେ କେତୋଟି ସୋପାନ ଅବଲମ୍ବନ କରାଯାଇଛି, ତାହା କ'ଣ କ'ଣ? ନା, ଆଧୁନିକ ଶିକ୍ଷାଦାନ ବ୍ୟବସ୍ଥାରେ ତିନୋଟି ସୋପାନ ଅବଲମ୍ବନ କରାଯାଇଛି। ସେଇଗୁଡ଼ିକ ହେଉଛି କ'ଣ? ଏକରେ ଉପକ୍ରମ, ଦୁଇରେ ଉପସ୍ଥାନ ଏବଂ ତିନିରେ ପ୍ରୟୋଗ ବା ମୂଲ୍ୟାୟନ ମଧ୍ୟ ତାକୁ କୁହାଯାଏ। ଉପକ୍ରମ, ଉପସ୍ଥାପନ ଏବଂ ପ୍ରୟୋଗ ବା ମୂଲ୍ୟାୟନ, ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍ ଆଣ୍ଡ ଆପ୍ଲିକେସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନର ନମନୀୟତା ନୀତି କ'ଣ? ପ୍ରିନ୍ସିପଲ୍ ଅଫ୍ ଫ୍ଲେକ୍ସିବିଲିଟି କ'ଣ? ତାର ଉତ୍ତର ହେଉଛି, ଶିକ୍ଷାଦାନ କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ସଂଗଠିତ ହେଉଅଛି। ବ୍ୟକ୍ତି ତଥା ସମାଜର ଆଶା, ଆକାଂକ୍ଷା ଓ ଆବଶ୍ୟକତାର ଦ୍ରୁତ ପରିବର୍ତ୍ତନ ମଧ୍ୟ ଘଟୁଛି। ତେଣୁ ଶିକ୍ଷାଦାନ କ୍ଷେତ୍ରରେ ଅଙ୍ଗୀଭୂତ ପ୍ରଣାଳୀ ଓ କୌଶଳ ଅପରିବର୍ତ୍ତନୀୟ ବା ଅନମନୀୟ ହୋଇ ରହିବା ଅନୁଚିତ। ଏହା ସ୍ଥାନ କାଳ ଭେଦରେ ନମନୀୟ ଓ ପରିବର୍ତ୍ତନ ହେବା ଉଚିତ। ତେଣୁ ନମନୀୟ ନୀତି କହିଲେ କ'ଣ? ଫ୍ଲେକ୍ସିବିଲିଟି କହିଲେ ଯେ ଚେଞ୍ଜେବୁଲ୍, ଫ୍ଲେକ୍ସିବୁଲ୍ ମିନ୍ସ ଚେଞ୍ଜେବୁଲ୍, ପରିବର୍ତ୍ତନ। ଯେହେତୁ ଆମର ସୋସାଇଟି ହେଉଛି ଚେଞ୍ଜେବୁଲ୍, ସମାଜ ପରିବର୍ତ୍ତନଶୀଳ, ତେଣୁ ସମାଜ ପରିବର୍ତ୍ତନ ହେବା ଫଳରେ ସମାଜରେ ବସବାସ କରୁଥିବା ଲୋକମାନଙ୍କର ଆଶା, ଇଚ୍ଛା, ଆବଶ୍ୟକତା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ସେଇ ପରିବର୍ତ୍ତନକୁ ଆଖି ଆଗରେ ରଖିକି ଶିକ୍ଷାଦାନର ନୀତି ମଧ୍ୟ, ଶିକ୍ଷାଦାନ ମଧ୍ୟ ନମନୀୟତାକୁ ଆପଣେଇବା ଉଚିତ। ତେଣୁ ପିଲାମାନେ, ଏ ହେଉଛି ତୁମର ୟୁନିଟ୍ 3ର ସର୍ଟ କୋଶ୍ଚିନ୍ ଆସିଲା। ଆ ମଧ୍ୟରୁ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଏଗୁଡ଼ାକ ଭଲ ଭାବରେ ମନେ ରଖିଦେଇଥିବ। Thank you.